ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ କର୍ଣ୍ଣାଟକ ଢାଞ୍ଚାରେ କାର୍ଯ୍ୟ କରିବା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ମଧ୍ୟପ୍ରଦେଶରେ ଜୋରଦାର ପ୍ରଚାର କରୁଛନ୍ତି। ଏପରିକି ଦଳ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀ ନର୍ମଦା ପୂଜନ କରିବା ସହ ବିଧିବଦ୍ଧ ପ୍ରଚାର ଆରମ୍ଭ କରିଛନ୍ତି। କର୍ଣ୍ଣାଟକ ଭଳି ମଧ୍ୟପ୍ରଦେଶରେ ଦଳ ୫ଟି ଗ୍ୟାରେଣ୍ଟି ନେଇ ଆଗକୁ ବଢୁଛି। ସେପଟେ କଂଗ୍ରେସର ଆଗୁଆ ଜୋରଦାର ପ୍ରଚାରକୁ କାଉଣ୍ଟର କରିବାକୁ ବିଜେପି ଅଣ୍ଟା ଭିଡ଼ିଛି। ଚଳିତ ମାସ ୨୭ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋପାଳ ଗସ୍ତ କରିବେ। ଭୋପାଳରୁ ସାରା ଦେଶର ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭରଚୁଆଲ ମାଧ୍ୟମରେ ଉଦବୋଧନ ଦେବେ ମୋଦି। ଦେଶର ୧୦ ଲକ୍ଷ ବୁଥ କାର୍ଯ୍ୟକର୍ତ୍ତା ମୋଦିଙ୍କ ସହ ଯୋଡ଼ି ହେବେ ବୋଲି କୁହାଯାଇଛି। ପ୍ରିୟଙ୍କା ଗାନ୍ଧୀଙ୍କ ଦମଦାର ଶୋ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟପ୍ରଦେଶ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ମୋଦିଙ୍କ ଗସ୍ତ ପୂର୍ବରୁ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଯାଦବଙ୍କ ବୟାନକୁ ନେଇ ବିବାଦ ଦେଖାଦେଇଛି। ମୋଦିଙ୍କ ଗସ୍ତକୁ ନେଇ ଅରୁଣ ଯାଦବ ବିବାଦୀୟ ବୟାନ ଦେଇଥିବା ବିଜେପି ଅଭିଯୋଗ କରିଛି। ମୋଦିଙ୍କ ବାପାଙ୍କୁ ନେଇ ଏହି ବୟାନ ଦେଇଛନ୍ତି ଯାଦବ, ଯାହାକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। ଏହି ମନ୍ତବ୍ୟକୁ ନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଅରୁଣଙ୍କୁ ଟାର୍ଗେଟ କରିଛନ୍ତି। ଅରୁଣ ଯାଦବଙ୍କ ଏହି ମନ୍ତବ୍ୟ ତାଙ୍କର ନ୍ୟୁନ ମାନସିକତା ବୋଲି ଶିବରାଜ କହିଛନ୍ତି। ଏହା କଂଗ୍ରେସର ସଂସ୍କୃତିକୁ ଦର୍ଶାଉଛି ବୋଲି ସେ କହିଛନ୍ତି। ମୋଦି ଦେଶର ଗର୍ବ ବୋଲି କହିବା ସହ କଂଗ୍ରେସ ମୋଦିଙ୍କ ସହ ଟକ୍କର ଦେଇପାରୁନଥିବାରୁ ଏଭଳି ବ୍ୟବହାର କରୁଛି ବୋଲି ଶିବରାଜ କହିଛନ୍ତି। ମଧ୍ୟପ୍ରଦେଶ ବିଜେପି ସଭାପତି ବିଷ୍ଣୁଦତ୍ତ ଶର୍ମା ଏହାକୁ ନିନ୍ଦା କରିବା ସହ ଅରୁଣ ଯାଦବ କ୍ଷମା ମାଗିବା ଦରକାର ବୋଲି କହିଛନ୍ତି। ତେଣୁ ଗୋଟିଏ ପଟେ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ମୋଦିଙ୍କ ବିରୋଧରେ ଏଭଳି ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ପ୍ରିୟଙ୍କାଙ୍କ ଗସ୍ତ ପରେ ଏବେ ପ୍ରଧାନମନ୍ତ୍ରୀ ମୋଦି ଆସୁଥିବାରୁ ବିଜେପି ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଏପରିକି ମୋଦିଙ୍କ ବିରୋଧରେ ଏଭଳି ମନ୍ତବ୍ୟକୁ ବିଜେପି ମଧ୍ୟପ୍ରଦେଶରେ ଏକ ରାଜନୈତିକ ପ୍ରସଙ୍ଗ କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।